ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନେ ତ ସମସ୍ତେ ଜାଣିଛନ୍ତି, ଏଇଟା ଡିକେ, ମୋ ସାନ ଭଉଣୀ ଡିକେ ପାୟଲର ଚ୍ୟାନେଲ୍। ତ କାଲି ତା'ର ବର୍ଥଡ଼େ ଅଛି, ସୋ ମୁଁ ତା ପାଇଁ ଗୋଟେ ସ୍ପେଶାଲ୍ କେକ୍ ବନାଉଛି। ଏମିତି ତ କେକ୍ ଆସିବ କାଲି, କେକ୍ କଟା ହେବ, ବଟ୍ ଆଜି 12 ଓ କ୍ଲକ୍ରେ ଆମେ କେକ୍ କଟ୍ କରିବା, ସେଇଟା ମୁଁ ପ୍ଲାନିଂ କରିଛି। କାହାକୁ କହିବେନି, ଜଣେଇବେନି, ମୁଁ ତାକୁ ଜଣେଇନି। ବାସ୍ ମୁଁ ଏବେ କେକ୍ ତିଆରି କରୁଛି, ସେଇଟା ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଚାହିଁଲି। ଗୋଳେଇ ସାରିଛି, ବନେଇବାଟା ଦେଖେଇବି, ବଟ୍ ଗୋଳେଇ ଦେଇଛି, ମୋର ମନେ ପଡ଼ିଲାନି କି ମୁଁ ଆପଣମାନଙ୍କ ସହିତ ସେୟାର କରିବି, ଜଣେଇବି। ସୋ କହିବେନି କାହାକୁ। ଚାଲନ୍ତୁ ଦେଖିବା କେମିତିଆ କେକ୍ ବନଉଛି। ମୋର ଓଭେନ୍ ଅଲରେଡ଼ି ବସିଯାଇଛି, ଚାଲନ୍ତୁ ଦେଖେଇବି କେମିତିଆ କ'ଣ କରୁଛି। ଦେଖନ୍ତୁ, ଏବେ ମୁଁ ଏଠି ଅଏଲ୍ ଲଗେଇ ନେଉଛି। ଭଲସେ ସବୁଆଡ଼େ ଅଏଲ୍ ଲଗେଇଦେବି, ତାହେଲେ କେକ୍ଟା ମୋର ଆଉ ଲାଗିବନି ହେଇକି, ଭଲସେ ଉଠିଯିବ। ଲଗେଇଦେଲି। ତ ମୁଁ ଇନଗ୍ରିଡ଼ିଏଣ୍ଟ କହିଦେଉଛି କ'ଣ କ'ଣ ପକେଇଛି ଏଥିରେ, ଗୋଳେଇଛି କ'ଣ କ'ଣ କହିଦେଉଛି ଟିକେ। ମୁଁ ସିମ୍ପଲି ଗୋଟେ କରୁଛି କେକ୍, ଗୋଟେ ସିମ୍ପଲ୍ ସେ କରୁଛି, ସେମିତି କିଛି ନୁହେଁ କି ବହୁତ ଗୁଡ଼ା ଜିନିଷ ବହୁତ ଗୁଡ଼ିଏ ମିଶେଇକି କରୁଛି, ସେମିତି ନୁହେଁ। ବାସ୍ ମୁଁ ଏଥିରେ ମଇଦା ନେଇଛି, ମଇଦା ରଖିଦେଇଛି, ମଇଦା ନେଇଛି, ଆଉ ଗୋଟେ କପ୍ ଏଥିରେ ମିଲ୍କ ନେଇଛି, ଗୋଟେ ସ୍ପୁନ୍ ପକେଇଛି ବେକିଂ ପାଉଡ଼ର ପକେଇଛି, ଆଉ ଟିକେ ଖାଲି ନେଇଯାଇଛି ଖାଇବା ସୋଡ଼ା, ଟିକେ ଖାଲି ପକେଇ ଦେଇଛି, ଆଉ ଏସେନ୍ସ ବାସ୍ ବିନ୍ଦୁଏ ପକେଇଛି। ବେଶୀ ପକେଇଲେ ପିତା ଲାଗିବ, ଭଲ ଲାଗିବନି, ସେଥିପାଇଁ ଏସେନ୍ସ ଦେଇଛି। ମୁଁ ଭେନିଲାର ଦେଇଛି ଦେଖନ୍ତୁ, ଆଉ ବହୁତ ପ୍ରକାର ଏସେନ୍ସ ଆସେ ସବୁ, ରୋଜ୍ର ଆହୁରି ସବୁ ଅଲଗା ଅଲଗା ଫ୍ଲେଭର ଆସେ, ବଟ୍ ମୁଁ ଭେନିଲାର ନେଇଛି। ମୋତେ ଭେନିଲା ଫ୍ଲେଭର ଭଲ ଲାଗେ ଆଉ ପାୟଲକୁ ବି ଭଲ ଲାଗେ, ମୁଁ ଜାଣିଛି, ସେଥିପାଇଁ ପକେଇଛି। ଅଏଲ୍ ଭଲସେ ଏଗୁଡ଼ାକ ସବୁ ମିକ୍ସ କରିଦେଇଛି। ମୁଁ ଗ୍ରାଇଣ୍ଡିଙ୍ଗ କରିକି ଅଲରେଡ଼ି ରଖିସାରିଛି। ସବୁ ଗ୍ରାଇଣ୍ଡିଙ୍ଗ ନ କରିକି ମୁଁ ଦେଖେଇଥିଲେ ଫାଷ୍ଟରୁ ବଢ଼ିଆ ହେଇଥାନ୍ତା, ବଟ୍ ରଖିନେଇଛି। ଭୁଲି ଯାଇଥିଲି କହିବା ପାଇଁ, ଗୋଟେ କପ୍ ଏଇଥିରେ ହିଁ, ଏଇ କପ୍ରେ ହିଁ ଚିନି ନେଇଛି ମୁଁ, ସେଟା କହିନଥିଲି, ଭୁଲି ଯାଇଥିଲି ଚିନି ଆଡ଼୍ କରିଛି ବୋଲି। ଆଉ ଘରେ ବନାଉଛି ନା, ଟିକେ ଖାଲି ଗୋଟେ ସ୍ପୁନ୍ ମିଲ୍କ ମେଡ଼୍ ନେଇଛି। ଆପଣ ଘରେ ବନାଉଛନ୍ତି, ଯାହା ବି କରିପାରିବେ, ଆପଣଙ୍କୁ ଯେମିତିଆ ଟେଷ୍ଟ ଭଲ ଲାଗିବ କରିପାରିବେ। ଏଇସବୁ ମିଶେଇକି ଦେଖନ୍ତୁ, ଘୋଳଟା ଠିକ୍ଠାକ୍ ହେଇଗଲା, ଏମିତିଆ ହେଉଥିବ, ବେଶୀ ଟାଣୁଆ ହେଲେ ବି ହେବନି ଆଉ ବେଶୀ ନରମ ହେଇଗଲେ ବି ହେବନି। ବାସ୍ ହେଇଯାଇଛି ମୋର ରେଡ଼ି। ଦେଖନ୍ତୁ କେତେ ବଢ଼ିଆ ଚକୋଲେଟ୍ ଟାଇପ୍ର ପଡ଼ିଯାଉଛି। ଆକ୍ଚୁଆଲି ଘୋଳଟା ବନେଇବା ବେଳକୁ ଏତିକି ହିଁ ହେବା ଦରକାର, ତାହେଲେ ଯାଇକି କେକ୍ଟା ଫ୍ଲଫି ହେବ, ଭଲ ହେବ। ଓଭେନକୁ ମୁଁ ପ୍ରି ହିଟ୍ କରିଦେଇଛି, କେୟାରଫୁଲି ରଖିବେ, ନହେଲେ କେଉଁଠି ପ୍ରି ହିଟ୍ରେ ହେଇଯାଇଛି ନା, ହିଟ୍ ହେଇଛି, ସବୁ କେଉଁଠି ବାଜିଯିବ ହାତ ପୁଣି। ଦେଖନ୍ତୁ, ହାଫ୍ ଆନ୍ ଆୱାର ହେଇଗଲା, ମୋ କେକ୍ ବି ରେଡ଼ି ହେଇଗଲା। ୱାଓ, ଫାଟିଯାଇଛି କେକ୍ ମୋର, ଏକଦମ ସ୍ପଞ୍ଜି ସ୍ପଞ୍ଜି, ସୁନ୍ଦର କଲର୍ ଆସିଛି। ଦେଖନ୍ତୁ କେମିତି ସ୍ପଞ୍ଜି ବି ହେଇଛି।
ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆପଣମାନେ ଭିଡ଼ିଓ ଦେଖିକି ଅଲରେଡ଼ି ଜାଣିସାରିଥିବେଣି କି ଆଜି ମୋ ବର୍ଥଡ଼େ ଅଛି, ମାନେ ଫେବୃଆରୀ 23 ମୋ ବର୍ଥଡ଼େ। ତ ଆକ୍ଚୁଆଲି ଏବେ ଟାଇମିଂ ହେଇଛି 12 ଓ କ୍ଲକ୍ ହେବା ପାଇଁ 15 ମିନିଟ୍ସ ବାକି ଅଛି। ମୁଁ ଆପଣମାନଙ୍କୁ ଦେଖେଇ ବି ଦେଉଛି, ବ୍ୟାକ୍ କ୍ୟାମେରା କରିକି ଦେଖେଇ ଦେଉଛି, ରୁହନ୍ତୁ। ଆପଣମାନେ ଏଇଠି ଟାଇମ୍ ଦେଖିପାରୁଥିବେ। ଆକ୍ଚୁଆଲି ଏଇ କ୍ଲକ୍ଟା ଆମର ସରି 5 ମିନିଟ୍ ଫାର୍ଷ୍ଟ ଅଛି, ତ 15 ମିନିଟ୍ସ ବି ଅଛି 10 o'clock, sorry 10 o'clock ନୁହେଁ, 12 ଓ କ୍ଲକ୍ ହେବା ପାଇଁ 15 ମିନିଟ୍ସ ବାକି ଅଛି। ତ ଆକ୍ଚୁଆଲି କଥାଟା କ'ଣ କି, ଆପଣ ଭିଡ଼ିଓ ଦେଖିକି ଜାଣି ସାରିଥିବେଣି ଦିଦି ମୋ ପାଇଁ ଗୋଟେ ହୋମମେଡ଼୍ କେକ୍ ବନେଇଛି, ମୁଁ ରାତିରେ 12 ଓ କ୍ଲକ୍ରେ କଟିଂ କରିବି ବୋଲି। ଆଉ ମୁଁ ଘରେ ଥାଇକି ଏଇଟା ଜାଣିପାରିବିନି, ଏମିତି ତ କେବେ ବି ହେଇପାରିବନି। ତ ମୁଁ କହୁଛି କି ଚାଲ ଆଉ କେତେ ୱେଟ୍ କରିବା, ଚାଲ ମୁଁ କେକ୍ଟା କାଟି ଦେଉଛି, ତାପରେ ଆରାମସେ ଶାନ୍ତିରେ ଶୋଇପଡ଼ିବି। ପ୍ରିନ୍ସି ଜମା ବି ଶୁଣୁନି। ତ ଏଇଠି ଦେଖିପାରୁଥିବେ ସେ ବସିକି ପାଠ ପଢ଼ୁଛି। ତ ମୁଁ ତ ଲେଟ୍ ନାଇଟ୍ରେ ସବୁବେଳେ ଶୁଏ, ବଟ୍ ଆଜି ଆକ୍ଚୁଆଲି ମୁଁ ଦିନବେଳେ ଶୋଇନି। ଭାବିଲି ଟିକେ ଶୋଇକି ଉଠି ପଡ଼ିବି, ବଟ୍ ଏମିତି ତ ନିଦ ବି ହେବନି କି ହଁ ଟିକେ ଶୋଇବି ତାପରେ ଉଠି ପଡ଼ିବି। ସେଥିପାଇଁ ପ୍ରିନ୍ସିକୁ ମୁଁ କହିଲିଣି 12 ଓ କ୍ଲକ୍ ନ ହଉ, ଚାଲ 15 ମିନିଟ୍ସ ବାକି ଅଛି, କେକ୍ କଟିଂ କରିଦେବା, କେକ୍ ଖାଇଦେବା, ମୁଁ ବି ଶାନ୍ତିରେ ଶୋଇପଡ଼ିବି, ତୁ ବି ଆଉ ଟିକେ ଟାଇମ୍ ପଢ଼ାପଢ଼ି କରିକି ଶୋଇପଡ଼ିବୁ।
ବଟ୍ ସେ ମନା କରୁଛି। ସେ ମୋତେ କହୁଥିଲା କି ନାଇଁ, ତୁ ଶୋଇପଡ଼, ମୁଁ ତୋତେ ଉଠେଇବି। ମୁଁ କହିଲି ଆଉ ସେ ଜମାନା ଗଲାଣି, ମୁଁ ଶୋଇଥିବି, ତୁ ମୋତେ ଉଠେଇବୁ। କାରଣ 12 ଓ କ୍ଲକ୍ରେ ପ୍ରାୟତଃ କେହି ଶୋଇନଥାନ୍ତି ଆଜିକାଲି, ମୁଁ ତ ଟୋଟାଲି ବି ଶୋଇନଥାଏ। ସେଇଥିପାଇଁ ମୁଁ କହିଲି କି ଚାଲ କି ମୁଁ ଭିଡ଼ିଓ କରିକି ଆପଣମାନଙ୍କ ସାଙ୍ଗରେ ସେୟାର କରିଦିଏ। ହଁ, ଆଉ ଗୋଟେ କଥା କହିବା ପାଇଁ ଚାହିଁବି, ଆପଣମାନେ ମୋ ଭ୍ଲଗ୍ରେ ସବୁବେଳେ ଯେଉଁଟା ରିଆଲିଟି, ମାନେ ମୋ ଲାଇଫ୍ରେ ଯେଉଁଟା ରିଏଲ୍, ମୁଁ ଯେମିତି ମୋ ଲାଇଫଷ୍ଟାଇଲ୍ ଯାହା, ସବୁବେଳେ ରିଏଲ୍ ଜିନିଷ ଦେଖିପାରିବେ। ନୁହଁ କି ମୁଁ ଗୋଟେ ଜିନିଷ କରୁଥିବି ଆଉ ଗୋଟେ ଆକ୍ଟିଂ କରିକି ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି, ସେଇଟା ତ ମୁଁ ବିଲକୁଲ ବି କରିବିନି। ମୁଁ ଯାହା ଯେମିତି କରେ, ଆପଣମାନେ ସବୁବେଳେ ମୋ ଲାଇଫ୍ର ପୁରା ରିଏଲ୍ ଜିନିଷକୁ ଦେଖିପାରିବେ। ତ ଚାଲନ୍ତୁ, ଆଉ 5 ମିନିଟ୍ସ ବାକି ଅଛି। 5 ମିନିଟ୍ସ ପରେ ଆମେ କେକ୍ କଟିଂ କରିବା। ଜଲ୍ଦି ଜଲ୍ଦି କେକ୍ ଖାଇକି ଶୋଇପଡ଼ିବି। ନିଦ ତ ଲାଗୁନି, ବଟ୍ ଆକ୍ଚୁଆଲି ମୁଁ ଦିନରେ ଆଜି ଶୋଇନି ନା, ସେଇଥିପାଇଁ ମୋତେ ଟିକେ ଟିକେ ନିଦ ଲାଗୁଛି। ମୋତେ ଆକ୍ଚୁଆଲି ପୁରା ହେବିଟ୍ ହେଇଯାଇଛି ଦିନବେଳେ ଶୋଇବା। ତ ଚାଲନ୍ତୁ, ଆଉ 5 ମିନିଟ୍ ୱେଟ୍ କରିଦେବା, ତାପରେ କେକ୍ କଟିଂ କରିବା। ତ 5 ମିନିଟ୍ସ ପରେ ମୁଁ ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ପ୍ରିନ୍ସି, ଯା କେକ୍ ନେଇକି ଆସିବୁ। ମୁଁ କେକ୍ କଟିଂ କରିବି ମୋ ପତ୍ରେ, ମୁଁ ତାକୁ କହୁଛି ଯା କେକ୍ ନେଇକି ଆସିବୁ। ଆଉ ମୋ ଷ୍ଟାଣ୍ଡଟା ଟିକେ ଦେଇଦେଲୁ, ମୋ ଫୋନ୍ଟା ଥୋଇଦିଏ। ଏଇଠି କବର୍ଡ଼ ଭିତରେ ଅଛି। ଷ୍ଟାଣ୍ଡଟା ଆଣିକି ଦେ, ମୋ ଫୋନ୍ଟା ଥୋଇଦିଏ। ଦେଖନ୍ତୁ, ମୁଁ ଏବେ କେକ୍ କଟିଂ କରିବି। ମୋ କେକ୍ ଆସିଗଲା।
Birthday to you.
Thank you.
ଦରକାର ନାହିଁ।
ଆଜ୍ଞା, ଆଣିବା କାଲି ଆଉଥରେ କେକ୍ କାଟିବା।
ଜଲ୍ଦି ଚାଲନ୍ତୁ।
Happy birthday to you. Happy birthday to you.
Happy birthday to you.
Happy birthday to you.
Happy birthday, happy birthday,
Happy birthday to you.
ହେଲା।
କେକ୍ ଖାଇବି।
ମୁଁ ଟିକେ ଖାଇବି।
ଦେଖ, ମୁଁ ବନେଇଛି କେକ୍।
କେକ୍ ଆକ୍ଚୁଆଲି ବହୁତ ଟେଷ୍ଟି ହେଇଛି। ଏଇଟା ଆପଣ ସମସ୍ତଙ୍କ ପାଇଁ।
କେକ୍ ବହୁତ ଟେଷ୍ଟି ହେଇଛି। କେକ୍ ଦିଦି ବନେଇଛି।
କେକ୍ ଦିଦି ବନେଇଛି, ବହୁତ ଟେଷ୍ଟି ହେଇଛି।
ତ ସବୁ ଚାହିଁଥିଲ।
ମୁଁ ପଢୁଛୁ।
ମତେ ମଶା ଖାଇକି।
ଆକ୍ଚୁଆଲି ବାବା ମା ଶୋଇପଡ଼ିଛନ୍ତି, ସେଥିପାଇଁ ଆମେ ଆଉ ତାଙ୍କୁ ଡିଷ୍ଟର୍ବ କଲୁନି।
ମୁଁ ଶୋଇ ପଡ଼ିଥିଲି, ମଶା କାମୁଡ଼ିକି ଫୁଲେଇ ଦେଇକି ଦେଇଛି ମତେ।
ମୁଁ ଆକ୍ଚୁଆଲି କେକ୍ କାଟିବି ବୋଲି ନୁହଁ, କେକ୍ଟା ଖାଇବି ବୋଲି ୱେଟ୍ କରିଥିଲି। ଫାଇନାଲି ଆମର ଏତିକି କେକ୍ ସରିଗଲା।
ମୁଁ କେକ୍ ଖାଇସାରିଲି। ମୋର କାଲି ସ୍କୁଲ ଅଛି। ବାଏ ବାଏ, ମୁଁ ଜଲ୍ଦି ଯାଉଛି ଶୋଇପଡ଼ିବି।
ଫୋନ୍ ଦେ ଦିଦି, ଫୋନ୍ଟା ଦେଲୁ।
ଗିଫ୍ଟଟା ଦେଖିଥିଲି, ଅନ୍ଧାର ଅଛି ଗିଫ୍ଟଟା।
ମୋ ଦିଦି କହୁଛି, ଚାଲ ଦେଖିବୁ ବାହାରେ ଅଛି ଗିଫ୍ଟଟା। ମୁଁ ତାକୁ କହିଲି, ତୁ ଗୋଟେ ବଡ଼ ଭଉଣୀ ହେଇଛୁ, ଗୋଟେ ରିଙ୍ଗ ଫିଙ୍ଗ, ଇୟରିଙ୍ଗ ଫିୟରିଙ୍ଗ, ଗୋଟେ ଗୋଲ୍ଡ ଜିନିଷ ବର୍ଥଡେରେ ଗିଫ୍ଟ ଦେବା କଥା ସାନ ଭଉଣୀଟାକୁ। ବଟ୍ ସେ ମୋତେ କିଛି ଗିଫ୍ଟ ଦେଇନି। ତ ମୋ ବର୍ଥଡେରେ ଆପଣମାନେ ସମସ୍ତେ ମୋତେ ଢେର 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 ସାରା ବ୍ଲେସିଂସ୍ ଦିଅନ୍ତୁ ଆଉ ମୋତେ ଏମିତି ଭଲ ପାଉଥାନ୍ତୁ, ଏମିତି ସପୋର୍ଟ କରିଥାନ୍ତୁ। ତ ଚାଲନ୍ତୁ, ବାଏ ବାଏ, ଗୁଡ୍ ନାଇଟ୍। ପୁଣି ଦେଖା ହେବା କାଲି ମୋ ବର୍ଥଡେରେ, ଫେବୃଆରୀ 23। ଆଉ ଫାର୍ଷ୍ଟ ଟାଇମ୍ ମୁଁ ସେମ୍ ଡେର ଭିଡ଼ିଓ କାଲି ପୋଷ୍ଟ କରିବି। ମୁଁ କେବେ ବି ସେମିତି ପୋଷ୍ଟ କରେନି, ବଟ୍ କାଲି ମୋ ବର୍ଥଡେର ଭିଡ଼ିଓ ମୁଁ କାଲି ହିଁ ପୋଷ୍ଟ କରିବି।
କାଲି ନି, ଆଜି।
ମାନେ ସେଇ ଆଜି। ତ ବାଏ।
Bye, good night.